ମୁଁ ପାଠ ପଢ଼ିବି।
ପାଠ ପଢ଼ିବି।
ବଡ଼ ମଣିଷ ହେବି।
ବଡ଼ ମଣିଷ ହେବି।
ମୋ ଅଞ୍ଚଳର ବିକାଶ କରିବି।
ମୋ ଅଞ୍ଚଳର ବିକାଶ କରିବି।
ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ
ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଓଡ଼ିଶା ମାଟି ପାଇଁ ବହୁତ କିଛି କାମ କରିବି।
ଓଡ଼ିଶା ମାଟି ପାଇଁ ବହୁତ କିଛି କାମ କରିବି। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ଉତ୍କଳ ଜନନୀ।
ଆଚ୍ଛା, ଆମେ କି କରିବା, ଛୁଆକେ 10 କ୍ଲାସ୍ 12 କ୍ଲାସ୍ ହେଲେ ବି ପାଠଟା ପଢ଼େଇଦେବା। ଏଟା ଲେଖିବୁ, ଲେଖିବୁ ଓ ଆ ଇ ଉ।
ପ୍ରେରଣା ଓଡିଶା।
ପ୍ରେରଣା ଓଡିଶା। ଅଙ୍ଗନବାଡ଼ି ଅଛି, ସ୍କୁଲ ଯିବ, ପ୍ରାଇମେରୀ ସ୍କୁଲ ଯିବ, ଏଇ ଯେଉଁ ଆଉ ତାପରେ ସ୍କୁଲ ପଢ଼ବ, କଲେଜ ବି ପଢ଼ବ, ବୁଝିଲ କି ନାହିଁ? ହେଲା ଛୁଆମାନେ, ଆମେ କି କହିକି ଆସିଛୁ କି ନାନୀ, ଏଇ ସେ ବଣସାଇଟା ହେଇଗଲା, ଏଇ ରଙ୍ଗେଲୁଡ଼ା ସାଇଟା, ସେ ବଣସାଇଟା କି ହେଉଛି କି ଛୁଆମାନେ ସ୍କୁଲ ଯାଇକି ନାହିଁ କି ହେ, ଆମେ ତାକୁ ବୁଝେଇ ଦେଉଛେ। ଆମେ ବହୁତ ଜଣ ଭାବୁ କି ଆମର ଜମିଟା ଥାଉ ନା, ଆମର ଘରଟା ଥାଉ, ସେତିକି ଥିଲେ ଚାଉଳଟା ସରକାର ଦେଉ, ଆମେ ଦେଲେ ଆମର ଚଳିଯିବା। ହେଲେ ଆଉ 10 ବର୍ଷ ପରେ ସେଇ ସେତିକିଟା ବି କମ୍ପ୍ୟୁଟରରେ ହେଇଯିବା, ଖାତାପତ୍ରରେ ସବୁ ଇଏରେ ହେଇଯିବା। କମ୍ପ୍ୟୁଟର ବୁଝୁଛୁ ନା? କମ୍ପ୍ୟୁଟର ଯଦି ସେ ଟିକେ ନାଇଁ ପଢ଼ିଥିବେ, ତୋର ଜମିବାଡ଼ିଟା ଆଉ ସେଇ ଚାଉଳଟା ବି ପାଇବୁନି। କଥାଟା ହେଲା ସେଇଠି। ତେଣୁ ସେମାନେ ପଢ଼ବା ଜରୁରୀ ଅଛି। ଆଚ୍ଛା, ଆମେ କି କରିବା, ଛୁଆକେ 10 କ୍ଲାସ୍ 12 କ୍ଲାସ୍ ହେଲେ ବି ପାଠଟା ପଢ଼େଇଦେବା। ସାନ ଖାତା ଦେବା। ହଁ, ଦେ, ଧର ଧର। ଆହୁରି ଆହୁରି ଜିନିଷ ଅଛି, ରହ, ସରିନି, ଖାଲି ଠିଆ ହେଇଥିବୁ, ସରିନି, ମୁଁ ଦେବି। ନା ନା ନା, ହଁ, ସାନ ବି ଅଛି, ସବୁ ଅଛି, ତୋର ସିଲଟ ଖଡ଼ି ବାଲା ବି ଅଛି। ଦେ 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 ଦେ, ଧର। ସବୁ ଛୁଆ, ସବୁ ଛୁଆ ହେ, ଅଙ୍ଗନବାଡ଼ି ହେଲେ ବି ହେ, ବଡ଼ ଛୁଆ ହେଲେ ବି ହେ। ସେଇ ନେଇକି ତମମାନେ ଖଟ ବୁଲ, ଛୁଆକୁ ସବୁଦିନ ସ୍କୁଲ ପଠାଅ, ହେଲା। ବାକି ଜାଗାଟା ପଠାଉଛ, ଏଇ ଜାଗାଟା ଛୁଆ ସ୍କୁଲ ଯାଇକିନା ଅଙ୍ଗନବାଡ଼ି ପଢ଼ୁ, ସ୍କୁଲ ଯାଉ, ଘୁଷୁରି ଘୁଷୁରା କରି ସେ ପାସ୍ ହଉ, ପାଠଟା ପଢ଼ୁ।
ନାଗରପାଳରେ ଗୋଟେ ଗୁରୁକୁଳ ହେଉଛି। ଗୁରୁକୁଳ କହିଲେ ସେଠି ଛୁଆମାନେ ରହିବେ ଆଉ ପାଠ ପଢ଼ିବେ, ବୁଝିଗଲା? ସେଠୁ କୁଆଡ଼େ ବାହାରକୁ ଘରୁ ଯିବା ଆସିବା ନାହିଁ, ସେଠି ରହିବେ, ଖାଇବେ। ମାନେ ସକାଳ 4 ବାଜରୁ ଉଠିବେ, ନିତ୍ୟକର୍ମ କରିବେ, ଯୋଗ କରିବେ, ବ୍ୟାୟାମ କରିବେ, ପ୍ରାଣାୟାମ କରିବେ, ସବୁ ପ୍ରକାର ଶିକ୍ଷା ସେଠି ଦିଆଯିବ। ଆମର ଏଇ ସ୍କୁଲରେ ଯାହା ପଢ଼ୁଛନ୍ତି ତା ପଢ଼ାପଢ଼ି ସହିତ ଶାସ୍ତ୍ର ଜ୍ଞାନ, ମାନେ ଖେଳକୁଦ ଶିଖିବେ। ସେ ଅନ୍ୟ ସେ ମାନେ ତୀର ଅନ୍ଦାଜଠୁ ଆରମ୍ଭ କରିକି ସବୁ ପ୍ରକାର ସବୁ ପ୍ରକାର ଶିକ୍ଷା ସବୁ
ଆମର ଯେତେ ଆଦିବାସୀ ପରମ୍ପରା ହେଇଗଲା, ତମର ଯାହା ଯେମିତି ସିଷ୍ଟମ ହେଇଗଲା, ଆମର ଯେମିତି ଦେଶିଆଣ ଚାଲି ଢାଞ୍ଚା ଲାଗିଛି, ତାର ସାଙ୍ଗରେ ଶିକ୍ଷା ଦିଆହବ ହେଲା।
ସବୁ ଜିନିଷ।
ଏଟା ଲେଖିବୁ, ଲେଖିବୁ ଓ ଆ ଇ ଉ। ଆଚ୍ଛା, ଏଇ ଜାଗାଟା ଜଞ୍ଜାଳିଦର ସାହି ଗୋଟେ +2 ପଢ଼ୁଛି, ବହୁତ ବଡ଼ କଥା। ଆଉ ଆମେ ଏଇଟା ପ୍ରେରଣା ଯୋଗାଇବା ପାଇଁ ଆସିଥିଲୁ ଯେ ତମେ ପଢ଼, ତମେ ଯଦି ପଢ଼ିଲ ବାକିମାନଙ୍କୁ ଏଇନା ପ୍ରେରଣା ଯୋଗାଅ ଯେ ସେମାନେ ପଢ଼ିବେ। ଏଇଟା ଆହୁରି ଧର, ଏଇଟା ପେନ୍ ଫେନ୍ ସବୁ ଅଛି, ଏଇଟା ରଙ୍ଗ ପେନସିଲ୍ ଅଛି, ହେଲା। ସେମାନେ ସ୍କୁଲ ଟୋଟାଲ୍ ଯାଉନାହାନ୍ତି, ସ୍କୁଲ ଯିବେ ବୋଲି ଆମେ ତାଙ୍କୁ ବୁଝେଇକିରି ଆସିଲୁ। ଦେଖ, ତାପରେ ମୋ ଗାଁ ପାଖଟା ଦେଖିଲି କିଛି ପିଲା ଯାଉନାହାନ୍ତି, ତେଣୁ ତାଙ୍କୁ ଆଗେ ବୁଝେଇବା, ଆଗେ ଅଞ୍ଚଳ ବିକଶିତ ହଉ, ତାପରେ ଯାହା, ବୁଝିଗଲା କି ନାହିଁ? ତେଣୁ ଆମେ ନିଜେ ନିଜ ଇଚ୍ଛାରେ ସ୍ୱେଚ୍ଛାସେବୀ, ଏଇଟା ଯିଏ ଯାହା ଯେତେବେଳେ କିଏ ସାହାଯ୍ୟ କଲେ କରନ୍ତି, ନହେଲେ ନାହିଁ, ନିଜ ଖର୍ଚ୍ଚରେ ଆମେ ବାହାରିକିରି ଏଠି ଆସୁ, ବୁଝିପାରିଲେ କି ନାହିଁ? ସ୍ୱେଚ୍ଛାସେବୀ ସଂଗଠନ। ତୁ ସ୍କୁଲ ଯିବୁ, ପାଠ ପଢ଼ିବୁ, ତୋର ଏରିଆର ବିକାଶ କରିବୁ, ଡେଭଲପ୍ କରିବୁ, ବୁଝିପାରୁଛୁ ନା ନାହିଁ? ଯାହାହେଲେ ବି ଶୁଣୁ, ପାଠ ପଢ଼ିବୁ, ତୁମର ଏ ଅଞ୍ଚଳର ବିକାଶ କରିବୁ। ଆଉ ୟାର ପରେ ଯେଉଁ ଯୁଗ ହେବ, ତୋର ସବୁ କମ୍ପ୍ୟୁଟର ଯୁଗ ହେଇଯିବ, ଅନଲାଇନ୍ ଯୁଗ ହେଇଯିବ। ଯାହାହେଲେ କ'ଣ ହେବ କି ସବୁ ଜିନିଷ ତୁ ବୁଝିପାରିବୁ, ବାକିମାନଙ୍କୁ ବୁଝେଇବୁ ବି, ବୁଝିପାରିଲୁ ନା ନାହିଁ? ହେଲା, ତେଣୁ ପାଠଶାଠ ପଢ଼ିତେ ପଡ଼ିବ, ତାହେଲେ ଯାଇ ତୁ ତୋର ଅଧିକାରଟା ବୁଝିପାରିବୁ, ବୁଝିଛୁ କି ନାହିଁ? ହେଲା। ଦେଖ, ତୁଇ ଏଠି ଗୋରୁ ତୋର ଚରଉଛୁ, ହଁ ନା ନାଇଁ? କେବେ ଦିନେ ଅଧେ ମୁଇଁ ବି ଚରେଇଥିଲି, ଅବଶ୍ୟ ମୁଇଁ ଖୁସିରେ ଚରେଇଥିଲି, ସତ କଥା କହିଦେଉଛି, କିନ୍ତୁ ଚାଷ ବାଡ଼ି କରିଛି, ହେଲେ ପାଠ ପଢ଼ିଲି, ଆଜି ବହୁତ କିଛି ମୁଁ କରିପାରୁଛି, ହଜାର ହଜାର ପିଲାକୁ ପଢ଼େଇ ପାରୁଛି, ବୁଝେଇ ପାରୁଛି, ବୁଝିପାରିଲ ନା ନାଇଁ? ହେଲା, ଅନଲାଇନ୍ ସୋସିଆଲ ମିଡ଼ିଆରେ ବହୁତ ଜଣଙ୍କୁ ବୁଝେଇକି ମୁଁ ପରିବର୍ତ୍ତନ କରିପାରୁଛି। ତେଣୁ ତୁ ଗୋରୁ ଚରେଇଲେ ବି ଦୁଇ ଅକ୍ଷର ପଢ଼, ନିଜର ସେତିକି ଯାଇ ପଢ଼ ଯେ ଯେତିକି ଅଧିକାରଟା ବୁଝିପାରିବୁ, ବୁଝିଲୁ ନା? ଆମେ ଗୋଟେ ଗୁରୁକୁଳ ବିଦ୍ୟାଳୟ କରୁଛୁ ଏଠି ନାଗରପାଳରେ, ହେଲା। ତୋର ଭାଇ ଭଉଣୀମାନଙ୍କ ଯେତେ ଜଣ ଇନା ସବୁ ଛୋଟ ପିଲା ଅଛନ୍ତି, ତୁଇ ତୋର ଭାଇ ଭଉଣୀମାନଙ୍କୁ ପଢ଼େଇବୁ ନା ନା ସମସ୍ତେ ଗୋରୁ ଚରେଇବୁ କି?
ଖାଇବେ, ପଢ଼ିବେ।
ପଢ଼େଇବୁ ନା ନାଇଁ? ସେମାନଙ୍କୁ ସବୁ କହିବୁ, ଆମର ବିଦ୍ୟାଳୟ ଗୁରୁକୁଳ ହେଉଛି ନାଗରପାଳରେ, ସେଠି ପଠେଇବୁ। ଶିକ୍ଷା, ସଂସ୍କାର, ପାଠ, ବେଦ ଶାସ୍ତ୍ର ସବୁ ବୁଝେଇକିରି ତାଙ୍କୁ ପାଠଟା ପଢ଼ା ହେବ, ବୁଝିପାରିଲୁ ନା? ବାସ୍, କମ୍ପ୍ୟୁଟର ଯୁଗର ଛୁଆ କିନ୍ତୁ ବେଦ ପଢ଼ିବ, ହେଲା। ଏ ବାବୁ, ଆୟ ଆୟ। ରଖ ରଖ। ଆଚ୍ଛା, ଆଉ ବନ୍ଦ କରିଦେ। ଆୟ ଶୁଣେ, ଠିକ ଆୟ। ଆଚ୍ଛା, ଏଇଟା ପାୱାର ଟିଲର ହଳ କରୁଛୁ ନାଇଁ? ଏଇ ଜାଗାଟା, ଏଇ ଜମିଟା ତୁମର?
ଆଜ୍ଞା।
ଆଚ୍ଛା, ଏଠି ଧାନ ରୋଇବୁ ତାପରେ ନାଇଁ କି?
ଆଜ୍ଞା।
ଠିକ୍ ଅଛି। ଆଉ ସାଙ୍ଗରେ ସ୍କୁଲ ବି ଯାଉଛୁ?
ଆଜ୍ଞା।
କେତେ କ୍ଲାସ୍ ଯାଉଛୁ?
10।
ବାସ୍, 10 କ୍ଲାସ୍ ପାଠ ପଢ଼, 12 କ୍ଲାସ୍ ଯାଇ ପଢ଼ିବୁ, ITI ଫାଇଟିଆଇ କର। ତୁମର ଆଦିବାସୀ ଲୋକ ପାଇଁ ସୁବିଧା ସୁଯୋଗ ଢେର ସରକାର ଦେଇଛି, ବୁଝିଲୁ କି ନାଇଁ?
ଆଜ୍ଞା।
ତୋର ଚାଷ ଜମିବାଡ଼ି ଯାହା କରୁଛୁ କର, କିନ୍ତୁ ପାଠଟା ଯଦି ନ ପଢ଼ିଲୁ ତ ଏଇ ପାୱାର ଟିଲର ଟିକେ ଯେଉଁ କହୁଛୁ, ଏଇ ଜାଗା ଜମିବାଡ଼ି ତୋର ପଟାପତ୍ର ଯାହା ଅଛି, କାଲି ସକାଳେ ଦୁନିଆଟା ପୁରା ଅନଲାଇନ୍ ହେଇଯିବ, ଆଉ ତୁ ବୁଝିପାରିବୁନି କିଛି। ତୁ ଯଦି ବୁଝିଗଲୁ, ତୋର ଛୁଆ ବୁଝିପାରିବୁନି, ବୁଝିପାରୁଛୁ ନା ନାଇଁ? ତେଣୁ ପାଠଟା ଆମେ ଯଦି ପଢ଼ୁଥିବା, ତାହେଲେ ସେତେବେଳେ ଯୁଗରେ, କମ୍ପ୍ୟୁଟର ଯୁଗରେ ବାହାର ଦୁନିଆ ସାଙ୍ଗେ ଆମେ ଚଳିପାରିବା। ଆମର ଗାଁର ଛୁଆ ବହୁତ ଦ୍ରୁତ ହେଇଗଲେଣି, ମତ ଛୁଆ ଆମର ଗାଁ ଦ୍ରୁତ ହେଇଗଲେଣି। ତାଙ୍କର ସାଙ୍ଗରେ ଯଦି ଆମେ କମ୍ପିଟିସନ୍ କରିବା ପାଇଁ ହେଲେ ଆମକୁ ଟିକେ ପାଠ ପଢ଼ିବା ପାଇଁ ପଡ଼ିବ, ବୁଝିଲ ନା? ବାସ୍, ତୁ ପଢ଼ିବୁ, ତୋର ଛୁଆ ପାଠ ପଢ଼େଇବୁ, ହେଲା। ଗୋଟେ ରଙ୍ଗ କଲର୍ ପେନସିଲ୍ ଦେଲୁ, ସେ ତା ଛୁଆଟାକୁ ପଢ଼େଇବ। ଆଉ ତାର ଭାଇ ଭଉଣୀ ଯିଏ ଥିବେ କଲର୍ ପେନସିଲ୍ ଦେବୁ, କରିବୁ, ହେଲା। ଆଚ୍ଛା, ବର୍ତ୍ତମାନ ହେଲା ପ୍ରେରଣା ଓଡ଼ିଶାରେ ଆଜି ଆମେ ନିର୍ଦ୍ଦିଷ୍ଟ ମୁଁ ଗାଁ ପାଖ ହିଁ କାଣିପଶି ବଣସାହି ବଡ଼ ବଡ଼ସାହି ମୁଁ ଆସିଥିଲି ବୁଲିବାକୁ। ଦେଖିଲି ପ୍ରକୃତରେ ପିଲା ଠିକ୍ଠାକ୍ ପାଠ ପଢ଼ୁଛନ୍ତି ବି, କିନ୍ତୁ କିଛି ଲୋକ ସ୍କୁଲ ଯାଉନାହାନ୍ତି। ତାଙ୍କୁ ଯଦି ବୁଝାଯାଉଛି, ଯାଉଛନ୍ତି, ଠିକ୍ ଅଛି। ମୋ ଦୀପ ତଳ ଅନ୍ଧାର ରହିଯିବ। ଆମେ କାହିଁ ଗଲୁ ପଶ୍ଚିମ ଓଡ଼ିଶା ଗଲୁ, ତେଲକୋଇ ଗଲୁ, ବାଉଁଶପାଳ ଗଲୁ, କିନ୍ତୁ ଏ ଅଞ୍ଚଳଟା ଯଦି ବିକଶିତ ନହେଲା ତାହେଲେ ଲାଭଟା କ'ଣ ହେଲା? ଦୀପ ତଳ ଅନ୍ଧାର ହେଇ ରହିଯିବ। ତେଣୁ ଆମେ ଆଜି ଆସିଲୁ, ବହୁତ ବଢ଼ିଆ କାମଟା ହେଲା। ମୁଁ ଗୋଟେ ଛୋଟିଆ ଛୋଟିଆ ଜିନିଷ ତୁମକୁ କହୁଛି। ଆଚ୍ଛା, ତୁ କ'ଣ ବୁଝିଲୁ ମୋତେ ଆଜି ଦିନକ ଭିତରେ, ଯେଉଁ ପ୍ରେରଣା ଓଡ଼ିଶା ଯାତ୍ରା ଭିତରେ କ'ଣ ବୁଝିଲୁ ଦେଖିଆ?
ଆଉ ଆମେ ଆସିଥିଲୁ, ଦେଖିଲୁ ଏଠି ମାନେ ଗାଁରେ ରହୁଛନ୍ତି ମୁଣ୍ଡା ସର୍ଦ୍ଦାର ମୋଦି ସମ୍ପ୍ରଦାୟର ଲୋକମାନେ, ଛୁଆମାନେ ରହୁଛନ୍ତି।
ସମ୍ପ୍ରଦାୟର ଲୋକମାନେ,
ସେମାନେ ଆମେ ଦେଖିଲୁ ଯାହା ପାଠ ପଢୁଛନ୍ତି, ଅଧା ପାଠ ପଢିବା ସହିତ ମାନେ ଚାଷବାସ କରୁଛନ୍ତି, ମଗଳ ଫଗଳ କରୁଛନ୍ତି। ତାପରେ ଆଉ ଅଧା ଯେଉଁମାନେ ଯାଉନାହାନ୍ତି, ସେମାନେ ବୁଝିନାହାନ୍ତି ଯେ କ'ଣ ପାଇଁ ଆମେ ଯିବୁ। ବୁଝିନାହାନ୍ତି, ଇଏ କରୁନାହାନ୍ତି, ସେଥିପାଇଁ ସେମାନେ ଅଧା ରହିଯାଇଛନ୍ତି।
ରହିଯାଇଛନ୍ତି।
ଯଦି ବସେଇକି ବୁଝେଇ ଦିଆଯିବ, ସେମାନେ ସ୍କୁଲ ଆଉଥରେ ଯିବେ।
ଆଚ୍ଛା, ଯାଉଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ନାଇଁ?
ହଁ।
ତାମାନେ କିଏ ଗୋଟେ ଆସିକିରି ତାଙ୍କୁ କାନରେ କହିବାଟା ଜରୁରୀ ଥିଲା। ଯଦି ସରକାରର ପ୍ରତିନିଧି ଆସୁଛି, ଡରି ଯାଉଛନ୍ତି। ରାଜନେତା ଆସିଲେ କ'ଣ ହେବ କି, ସବୁ ଠିକ୍ ଅଛି, ସେ ଭାଇ ଜଣେ ଆମର ଭାଇ ହେଲେ ସେମାନେ ଭାବୁଛନ୍ତି ସ୍ୱାର୍ଥ ହାସଲ ପାଇଁ ଆସିଛି। କଥାଟା ବୁଝ। ତେଣୁ ତାଙ୍କର ଭାଇ ଗୋଟେ କିଏ ଯଦି ଆସିଲା, ତାହେଲେ ଦୁଇ ପଦ ସେମାନେ ଶୁଣିବେ। ଆଚ୍ଛା, ଏଥିସହିତ ପ୍ରେରଣା ଓଡ଼ିଶାର ସଦସ୍ୟମାନଙ୍କୁ କହିଦିଏ ଯେ ହେମନ୍ତ ଗୁରୁଜୀ, ହେଲା କି ନାହିଁ, ହେମନ୍ତ କୁମାର ମହାନ୍ତ, ଆମର ପାଖ ଏଇଟା ନାଗରପାଳରେ ଘର, ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେବା ପାଇଁ ଯାଇଛନ୍ତି। ଆମେ ଗର୍ବର ସହିତ କହୁଛୁ, ମୋ ଗାଁ ପାଖରେ ଗୋଟେ ଗୁରୁକୁଳ ବିଦ୍ୟାଳୟ ହେବାକୁ ଯାଉଛି, ଆଶ୍ରମ ବିଦ୍ୟାଳୟ। ତ ଗୁରୁଜୀ, କ'ଣ ରହିଛି ଏଇଟା, କେମିତି କ'ଣ, ଆମେ ଜାଣି ବହୁତ ଖୁସି ହେଲୁ, ଆପଣଙ୍କୁ ଭେଟିବା ପାଇଁ ପଳେଇ ଆସିଛୁ ଏବଂ ଆପଣ ସାମିଲ ହେଲେ ପ୍ରେରଣା ଓଡ଼ିଶା ସହିତ। ଏ ଗୁରୁକୁଳ ବିଦ୍ୟାଳୟ କ'ଣ ଆମ ଗାଁ ପାଖରେ ଚାଲିଛି, ଟିକେ କହିଲେ ଦେଖିବା।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପ୍ରେରଣା ଓଡ଼ିଶାର ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଯେହେତୁ ଓଡ଼ିଶା ପାଇଁ ପ୍ରେରଣା ଓଡ଼ିଶା କାର୍ଯ୍ୟ କରୁଛି, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣ ବି ଯେହେତୁ ପାଖ ଆମ ନିୟରେଷ୍ଟ, ଆଉ ଆପଣ ଯେଉଁ କାମ କରୁଛନ୍ତି ଏହା ବହୁତ ମତଲବ ଗର୍ବ ଆଉ ଗୌରବର ବିଷୟ। ତେଣୁକରି ମୁଁ ଆପଣଙ୍କ ପ୍ରେରଣା ଓଡ଼ିଶାରେ ବି ମୁଁ ଯୋଗ ଦେଲି, ଆପଣଙ୍କୁ ବି ସାହାଯ୍ୟ ସହଯୋଗ କରିବି। ଆପଣମାନେ ବି ମୁଁ ଚାହୁଁଛି ଯେମିତି ଆମର ପ୍ରାଚୀନ ଗୁରୁକୁଳ ଶିକ୍ଷା ପଦ୍ଧତି ଯେମିତି ଥିଲା, ମାନେ ଶିକ୍ଷା ସଂସ୍କାର ସହିତ ମାନେ ପରିବାରରେ ସୁଖ ଶାନ୍ତି କେମିତି ସମୃଦ୍ଧି ସହିତ ମାନେ ସଂସାରରେ ମଣିଷ ନିଜ ଜୀବନ ସାର୍ଥକ କରିପାରିବେ, ସେ ଶିକ୍ଷାକୁ କେମିତି ଆମେ ଆଗକୁ ବଢ଼ାଇବା, ଆମେ ଏଇ ଚିନ୍ତା କରିକି ମୋ ନିଜର ଚାକିରିକୁ ତ୍ୟାଗ କରିକି ସମ୍ପୂର୍ଣ୍ଣ ଜୀବନ ମୁଁ ଗୁରୁକୁଳରେ ଲଗାଇ ଦେଇଛି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ଆମକୁ ଯେମିତି ଗୁରୁକୁଳୀୟ ଶିକ୍ଷା ପ୍ରଣାଳୀ ସାରା ଓଡ଼ିଶାରେ ଆମର ମାନେ ଏହା ଅଧିକରୁ ଅଧିକ ବ୍ୟାପକ ଗ୍ରହଣ।
ହଉ, ନିଶ୍ଚିନ୍ତ। ବହୁତ ବଢ଼ିଆ। ପ୍ରେରଣା ଓଡ଼ିଶା ଆମର ଉଦ୍ଦେଶ୍ୟ ହିଁ ସେଇଆ, ଶିକ୍ଷା ସହିତ ସଂସ୍କାର, ବୁଝିପାରିଲେ କି ନା? ଆଉ ଗ୍ରାସରୁଟ୍ ଆଉ ଗ୍ରାଉଣ୍ଡ ଲେଭେଲରେ ପିଲାଟେ ଗୋଟେ ମାନେ ପ୍ରେରଣା ପାଇ ଆଗକୁ ବଢ଼ୁ ସଂସ୍କାର ସହିତ, ଏଇଟା ଲେଖେ।
ବାସ୍ ବାସ୍।
ଆଚ୍ଛା, ଏଇଟା ତେବେ ବାଳକମାନଙ୍କ ପାଇଁ ହେବ ନା କ'ଣ, ବାଳିକା ନା ଆଶ୍ରମ ରହିବ ନା କେମିତି?
ଏଇଟା ତିନିଟା ହେବ। ଗୋଟେ ବାଳକମାନଙ୍କ ପାଇଁ ହେବ ସେପାରେଟ ଗୁରୁକୁଳ, ଅଦର ପାଇଁ ଅଦର ମାନେ
ଡିସିପ୍ଲିନ ଦୃଷ୍ଟିରୁ ବାଳିକା ଏବଂ ବାଳକ ଗୁରୁକୁଳ।
ଆଉ ଗୋଟେ ସବୁଠୁ ବଡ଼ ପଦକ୍ଷେପ ମୁଁ ବହୁତ ରିସର୍ଚ୍ଚ କଲି।
ଯେ ବର୍ତ୍ତମାନ ସୁଦ୍ଧା କିନ୍ନର ଲୋକମାନେ ସମାଜର ଶିକ୍ଷାର ସ୍ରୋତରେ ଏଯାଏଁ ସାମିଲ ହେଇନାହାନ୍ତି।
ନାହାନ୍ତି।
ତେଣୁକରି ତାଙ୍କ ପାଇଁ ମୁଁ ଚିନ୍ତା କଲି ଏଇଟା ଗୋଟେ ବହୁତ ବଡ଼ ଗ୍ୟାପ୍ ବା ବହୁତ ବଡ଼ ଅବହେଳା। ତେଣୁ ତାଙ୍କ ପାଇଁ ଗୋଟେ ସେପାରେଟ୍ ତାଙ୍କ ପାଇଁ ଗୁରୁକୁଳ, ଅପ୍ ଟୁ ତାଙ୍କ ସେମାନେ ଯେତେ ପର୍ଯ୍ୟନ୍ତ ପଢ଼ିପାରିବେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କଲେ ତାଙ୍କ ଦ୍ୱାରା ସମାଜରେ ବହୁତ ବେନିଫିଟ୍ ହେବ। ଆଉ ସେମାନେ ବାସ୍ତବରେ ସମାଜରେ ମାନେ ଗୋଟେ ଯେଉଁ ସମ୍ମାନର ପାତ୍ର ହେଇପାରୁନାହାନ୍ତି, ଏଇ ସମ୍ମାନ ଯେଉଁ ଦୃଷ୍ଟିରେ ଦେଖୁଛି ତାକୁ ଭଲ ଦୃଷ୍ଟିରେ ଆସନ୍ତା ଭବିଷ୍ୟତରେ ଯେମିତି
ବହୁତ ବଢ଼ିଆ କଥାଟା କହିଲେ ଗୁରୁଜୀ। ପ୍ରକୃତରେ ବାଳକ ବାଳିକା ଗରିବ ପିଲାଙ୍କ ସବୁ ପାଇଁ କାମ ହେଉଛି, କିନ୍ତୁ ଏଇ କିନ୍ନର ଭାଇମାନଙ୍କ ପାଇଁ ହେଲା ତାଙ୍କ ପାଇଁ କ'ଣ କାମ ହେଉଛି? କିଛି ହେଉନି। ମାନେ ଯେଉଁଟା କହିବା କଥା ଇଂଲିଶରେ କୁହନ୍ତି ଆମର ସୋସାଇଟିର ମେନ୍ ଷ୍ଟ୍ରିମ୍ରୁ ସେମାନେ ବିଚ୍ଛିନ୍ନ ଅଛନ୍ତି, ବୁଝିପାରିଲେ କି ନାହିଁ? ମିଶି ପାରୁନାହାନ୍ତି। ତ ଆମେ ମିଶଉନୁ ନା ସେମାନେ ମିଶି ପାରୁନାହାନ୍ତି, ଗୋଟେ ପ୍ରଶ୍ନ ଅଛି, ବୁଝିପାରୁଛ କି ନାହିଁ? ଖାଲି ଟ୍ରେନରେ ଦେଖିବାକୁ ମିଳୁଛି ଆମ ନିଜର ଭାଇ ଭଉଣୀଟି ମଧ୍ୟ ଆଜି କିନ୍ନର ହେଲେ ଆମେ ତାକୁ ଘୃଣା ଦୃଷ୍ଟିରେ ଦେଖୁଛୁ। ସେମାନଙ୍କୁ କେବେ ସମ୍ମାନ ମିଳିବ? ତାଙ୍କୁ ବିଧିବଦ୍ଧ ଗୋଟେ ତାଙ୍କର ଅନୁଷ୍ଠାନ, ତାଙ୍କୁ ଶିକ୍ଷା, ବିଦ୍ୟାଳୟ, ସମ୍ମାନ, ତାଙ୍କୁ ବଞ୍ଚିବାର ଚାଲି ଚଳନି, ତାଙ୍କୁ ମଧ୍ୟ ଚାକିରି, କାମ, ଏଇଟା କେବେ ହେବ? ତେଣୁ ଆମେ ଯେବେ ସପୋର୍ଟ କରିବା ତେବେ ଯାଇ ହେବ। ତା ପାଇଁ ଯାହା ଗୋଟେ ହେମନ୍ତ ମହାନ୍ତ ଗୁରୁଜୀ ଆମର ବହୁତ ବଢ଼ିଆ କଥାଟେ କହିଲା। ଏଇସବୁ ବ୍ୟବସ୍ଥା ହେଉଛି ମୋର ଜଷ୍ଟ ଗାଁ ପାଖରେ, ଏଇଟା କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ଫକୀରପୁର ମୋର ଗ୍ରାମ, ତାଠୁ 2 କିଲୋମିଟର ଦୂରରେ ହେଉଛି ଆପଣଙ୍କର ହେଉଛି ନାଗରପାଳ। ନାଗରପାଳ ଗ୍ରାମରେ ଏଇଟା ଆମର ଛକରେ ହେଉଛି ହେବ। ତା ପାଇଁ ବହୁତ ବଡ଼ ପଦକ୍ଷେପ। ଆପଣ ପ୍ରେରଣା ଓଡିଶା ସହିତ ଯୋଡ଼ି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରେରଣା ଓଡିଶା ଆପଣଙ୍କ ସହିତ ଅଛି। ଏ ତ ବୁଝିଲୁ, ଗୁରୁଜୀ ବହୁତ କଥା କହିଲେ, ସେ ଆକାଶ ଗୋଟେ ଭଲ ଜିନିଷ କହିଲା। ଇଏ ପିଲା ଗୋଟେ ମୋର ଷ୍ଟୁଡେଣ୍ଟ ପାସ୍ ହେଇକି ଗଲା, ବର୍ତ୍ତମାନ ଗୋଟେ କ'ଣ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଚଲାଉଛୁ, କ'ଣ ଅନୁଭୂତି ତୋର କେମିତି ଆଉ କ'ଣ କେମିତି ତୁ ଚଲେଇଛୁ ସଂସ୍ଥା, କ'ଣ କହ ଦେଖିଆ।
ମୁଁ ଆପଣଙ୍କଠୁ ପଢ଼ିଥିଲି, ଆପଣଙ୍କ ମାର୍ଗଦର୍ଶନରେ ଜିନିଷ ଶିଖିଲି କେମିତି କ'ଣ କରାଯିବ। ଭଗବାନଙ୍କ ଦୟାରେ ଏବଂ ବାକିମାନଙ୍କର ଇଏରେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିଛି ଏବଂ ଆପଣଙ୍କ ସହିତ ଯୋଡ଼ିକି ବି ବହୁତ ଜିନିଷ ମୁଁ ଶିଖିଲି। ମୁଁ ଚାହିଁବି କି ଯେଉଁମାନେ ଆମର ଯେଉଁ ଯୁବବର୍ଗ ଅଛନ୍ତି ସେମାନେ ବି ଆସନ୍ତୁ, ପ୍ରେରଣା ଓଡ଼ିଶାରେ ଯୋଗଦାନ କରନ୍ତୁ ଆଉ ନିଜ ନିଜର, ସମସ୍ତେ ତ ପଇସା ପାଇଁ କିଛି ନା କିଛି କରୁଛନ୍ତି, ନିଜ ନିଜର କାମ କରନ୍ତୁ, ସୋସାଇଟିକୁ କିଛି ଦେବା ପାଇଁ ଚେଷ୍ଟା କରନ୍ତୁ।
ପ୍ଲସ୍ ସୋସାଇଟିକୁ କଣ୍ଟ୍ରିବ୍ୟୁସନ୍ ଦିଅନ୍ତୁ,
ହେଲେ କ'ଣ ହେବ କି ଯଦି ଆମ ୟୁଥ୍ ଏବେ ସବୁଠୁ ଅଧିକ ଅଛି, ଯଦି ୟୁଥ୍ ଆସିକି ପାର୍ଟିସିପେଟ୍ କରିବେ ତାହେଲେ ଆମ ଓଡ଼ିଶା ବହୁତ ଆଗକୁ ଯିବ। ଆଉ ମୁଁ ଏଇଆ ଅପିଲ କରିବି ପିଲାମାନଙ୍କୁ କି ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ, ନିଜ ନିଜର ଶ୍ରମ ପ୍ରଦାନ କରନ୍ତୁ ଆଉ ଓଡ଼ିଶାକୁ ଆଗକୁ ନିଅନ୍ତୁ।
ଆଚ୍ଛା, କ'ଣ ଇନଷ୍ଟିଚ୍ୟୁଟ୍ କହିଲୁ? ଆର୍ଟେକ୍ ଏଜୁକେସନ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିଛୁ, କୋଉଠି ଅଛି ସେଇଟା?
କାଶୀପୁର।
କାଶୀପୁରରେ। ତା ମାନେ ଇଏ ଗୁରୁଜୀ ମଧ୍ୟ ଅଛନ୍ତି, ବିଭିନ୍ନ ତାଙ୍କର କାମ ଅଛି। ମୁଁ ଜଣେ ସରକାରୀ ଅଧ୍ୟାପକ, ମୋର ବହୁତ କାମ ଅଛି। ସେ ଭାଇ ପଢ଼ୁଛନ୍ତି ପ୍ରଫେସନାଲ, ଏମାନେ ମଧ୍ୟ ପାଠ ପଢ଼ୁଛନ୍ତି। ସମସ୍ତେ କିଛି ନା କିଛି କରି ପ୍ଲସ୍ ସୋସାଇଟାଲ କଣ୍ଟ୍ରିବ୍ୟୁସନଟାକୁ ମଧ୍ୟ ଆମେ ରଖିଛୁ। ଏଟାକୁ ସାଇଡ୍ ଆଇଟମ୍ ଭାବିବାର ନାହିଁ, ଏଟା ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ।
ନାଇଁ।
ଆମର ପରିବାର ଚାଲିବ, ପେଟ ପୋଷିବ, ସେଟା ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ। ସବୁକୁ ନେଇକିରି ଆମେ ସାଥିରେ ଚାଲିବା, ତାହେଲେ ଓଡ଼ିଶା ପରିବର୍ତ୍ତନ ହେଇପାରିବ।
ସମାଜ ମାନେ ମଣିଷକୁ ସାମାଜିକ ବ୍ୟକ୍ତି କୋଉଥିପାଇଁ କୁହାଯାଏ?
କ'ଣ ପାଇଁ କୁହାଯାଉଛି?
ସମାଜରେ ତାର କିଛି କର୍ତ୍ତବ୍ୟ ଅଛି, ତେଣୁକରି ସମାଜରେ ଆମେ ସେ କର୍ତ୍ତବ୍ୟଟା ନିଭେଇଲେ ଯାଇକିନା ଆମେ ସାମାଜିକ ବ୍ୟକ୍ତି ହେଲେ, ନହେଲେ ତ ସାମାଜିକ ବ୍ୟକ୍ତି କହିବାର କୌଣସି ଡେଫିନେସନ
ଆମେ ଗୋଟେ ସ୍ୱାର୍ଥିକ ବ୍ୟକ୍ତି ବା ଜନୈକ ବା ବିଚ୍ଛିନ୍ନ ବ୍ୟକ୍ତି ବୋଲି ଥାନ୍ତା, ସାମାଜିକ ବ୍ୟକ୍ତି କାହିଁକି ବାସ୍, ସେଇଟା ହେଲା କଥା।
କାହିଁକି କୁହାଯାଉଛି? ସାମାଜିକ ବ୍ୟକ୍ତିର ତାର ମୂଳ ଡେଫିନେସନ ହିଁ ସେଇଆ, ଆମ ସମାଜ ପ୍ରତି କର୍ତ୍ତବ୍ୟ ଅଛି।
ପ୍ରେରଣା ଓଡିଶା।